ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବୀନ ପଟ୍ଟନାୟକଙ୍କ ସରଳ ଜୀବନଯାପନ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଣବ କହିଛନ୍ତି, ନବୀନ ନିବାସରେ ଥିବା ଏକ ଛୋଟିଆ ଘରେ ଅତି ନିରାଡମ୍ବର ଭାବରେ ଜୀବନଯାପନ କରନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସ ପଛପଟେ ଥିବା ଏକ 1 ବିଏଚ୍କେ ରୁମ୍ରେ ରହି ଦଳ ଓ ରାଜ୍ୟର ଶାସନ କଥା ବୁଝନ୍ତି। ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ଓ ବଳିଦାନ ସବୁବେଳେ ଦଳୀୟ ନେତା ଓ କର୍ମୀଙ୍କୁ ପ୍ରେରଣା ଯୋଗାଇ ଆସିଛି ବୋଲି କହିଛନ୍ତି ପ୍ରଣବ।
ଗୋଟେ ପଛରେ ଗୋଟେ ଛୋଟିଆ ଘର, ଆମେ ସମସ୍ତେ ଜାଣିଛନ୍ତି ସାର୍, ଗୋଟେ ପଛରେ ଗୋଟେ ଛୋଟିଆ ଘର ୱାନ୍ ବେଡରୁମରେ ରହନ୍ତି। ଆଉ ସେଇ ଏଣ୍ଟାୟାର ପ୍ରପର୍ଟି ବିଜୁ ଜନତା ଦଳ ଅଫିସ ଏବଂ ଗଭର୍ଣ୍ଣାନ୍ସ ସେଠୁ ଚାଲୁଛି। That is his commitment for the state. ସେ ଘରଟା ତାଙ୍କର ବି ନୁହେଁ। ପଛରେ ଗୋଟେ ଘର, ଛୋଟିଆ ଘର, ସେଇଠି ସେ ରୁହନ୍ତି। ସକାଳରେ ଆସିବେ, ଏଠି ଫେର କାମ କରିବେ, ଫେର ସେଇ ଗୋଟିଏ ଘର। ଏଣ୍ଟାୟାର ସେ ଜାଗା ପାର୍ଟି ଅଫିସ ଚାଲିଛି ସେଇଠି ଏବଂ ଗଭର୍ଣ୍ଣାନ୍ସ ସେଇଠୁ ଚାଲିଛି। ଏଇ ହଉଛି ସେ ଲୋକର ମାନସିକତା, ଯାହାର ପାଇଁ ଆଜି ଏ ଜାତି ତାଙ୍କ ପାଖରେ କୃତଜ୍ଞ ହେଇକି ଠିଆ ହେଇଛି। ଏବଂ ତାଙ୍କର ଯୋଉ ଭାବନା ଅଛି ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ, ଆଉ ସେ ଯୋଉ ଇତିହାସ, ସେ ଯୋଉ ଭୟଙ୍କର ଇତିହାସକୁ ତାକୁ ପଛରେ ପକେଇକି ଯୋଉ ଗୌରବମୟ ଇତିହାସ ଆମର ଥିଲା, ତାକୁ କେମିତି ଆଣିକି ପହଞ୍ଚେଇବେ, ସେଥିପାଇଁ ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ବଳିଦାନ, ସେଥିପାଇଁ ଆଜି ବିଜୁ ଜନତା ଦଳ ଗୋଟେ ବିଶ୍ୱ ଦରବାର ନାଁ କରିଯାଉଛି। ନବୀନ ବାବୁ ଡିସିପ୍ଲିନ, ତାଙ୍କର ଜୀବନଚର୍ଯ୍ୟା ଡିସିପ୍ଲିନ, ଆମମାନଙ୍କୁ ଡିସିପ୍ଲିନ କରି ରଖିଛନ୍ତି। ଆମମାନେ କେହି ଚେଷ୍ଟା ବି କରୁନୁ, ଆମ ନେତାକୁ ଦେଖୁଛୁ, ଆମର ଆଇଡିଆଲକୁ ଦେଖୁଛୁ ଏବଂ ନିଜକୁ ତା ଅନୁସାରେ ଢଳି ଚାଲିଛୁ। କୌଣସି ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଏତିକି ଶୃଙ୍ଖଳିତ ଭାବରେ ଚାଲିଛି। ଏଇଟା ହେଇପାରିଛି ତାଙ୍କର ଜୀବନଚର୍ଯ୍ୟାକୁ ଦେଖିକି। ଧନ୍ୟବାଦ ଆପଣମାନଙ୍କୁ ବି ଦେବି, ଆପଣମାନେ କେମିତି ତାଙ୍କୁ ନିଜର ଆଇଡଲ କରିକି ନିଜର ନେତାକୁ କେମିତି ଅନୁଶୀଳନ କରିବ, ତା କରିକି ଦଳକୁ ଏତେ ବାଟ ଆଗେଇ ନେଇଯାଇଛି।